ଆଶ୍ରମ ସ୍କୁଲରେ ଓଡ଼ିଶାର ଅଗ୍ନିଶମ ବିଭାଗର ପ୍ରଶିକ୍ଷଣ। ଆଜିର ଆଧୁନିକ ଯୁଗରେ ଭାରତ ବିଭିନ୍ନ ମାଧ୍ୟମରେ ଆଗକୁ ବଢ଼ିବା ପରିଲକ୍ଷିତ ହେଉଛି। ସେଥିମଧ୍ୟରୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଇତ୍ୟାଦି ଅନେକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ପ୍ରତି ଧ୍ୟାନ ଦେବା ମନେ କରାଯାଉଛି। ସରକାରଙ୍କ ଏଭଳି ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ମଧ୍ୟରେ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେବା ଦେଖିବାକୁ ମିଳିଛି। ଏହି ସ୍ୱାସ୍ଥ୍ୟ ଓ ଶିକ୍ଷାର ଛାତ୍ରଛାତ୍ରୀମାନଙ୍କ ଆଗାମୀ ଦୈନନ୍ଦିନ ଜୀବନରେ କିଭଳି ବିକଶିତ ହେବ ଓ କିଭଳି ଲୋକଙ୍କ ସେବାରେ ନିୟୋଜିତ କରିବେ, ସେ ନେଇ ଜୟପାଟଣା ଅଗ୍ନିଶମ ବିଭାଗ ଜୟପାଟଣା ସରକାରୀ ଉଚ୍ଚ ବିଦ୍ୟାଳୟ ଖଲିଆଭଟା ଆଶ୍ରମ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଉପାୟଗୁଡ଼ିକ ପ୍ରଶିକ୍ଷଣ ଦେବା ଦେଖିବାକୁ ମିଳିଛି। ସେ ପ୍ରଶିକ୍ଷଣ ମଧ୍ୟରୁ ଗ୍ୟାସ୍ ଟାଙ୍କିରୁ ଅଗ୍ନି ନିର୍ଗତକୁ ଆୟତ୍ତ କରିବା, ନିଆଁ ଲାଗିଥିବା ସ୍ଥାନରେ କିଭଳି ପାଇପ୍ ପାଣି ପକାଇବା, ଉଚ୍ଚ ଅଟ୍ଟାଳିକା ମାନଙ୍କରେ ବିପଦରେ ପଡ଼ିଥିବା ଅଚେତ ବ୍ୟକ୍ତିଙ୍କୁ କିଭଳି ଉଦ୍ଧାର କରିବା, ଏଭଳି ଅନେକ କୌଶଳ ଶିକ୍ଷା ପ୍ରଶିକ୍ଷଣରୁ ଦେବା ଦେଖିବାକୁ ମିଳିଛି। ଅଗ୍ନିଶମ ବିଭାଗର ଦେଇଥିବା ପ୍ରଶିକ୍ଷଣକୁ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଖୁବ୍ ଆନନ୍ଦ ମନେ କରିଥିଲେ ଓ ପ୍ରଧାନ ଶିକ୍ଷକଙ୍କ ସହ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖଲିଆଭଟା ଆଶ୍ରମ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କ ଆଗାମୀ ଦିନର ଭବିଷ୍ୟତ ପାଇଁ ଯେଉଁ ପଦକ୍ଷେପ ଅବଲମ୍ବନ କରିଛନ୍ତି, ତାହା ଆମ ଗୁଗଲି ନ୍ୟୁଜ୍ ତରଫରୁ ଅନେକ କୃତଜ୍ଞତା ଅର୍ପଣ କରୁଛୁ।
ଏଇଟା ଆପଣ ପ୍ରଶିକ୍ଷଣ ଦେଲେ ଆଶ୍ରମକୁ?
ଆମର ଜୟପାଟଣା ଫାୟାର ଷ୍ଟେସନ ଷ୍ଟାଫ୍ ଆମେ ଆସିଥିଲୁ ସାର୍। ଆଉ ଗୋଟେ ଏଇଟା ଆମର ସ୍କୁଲରେ, ଏଠି ଜୟପାଟଣା ସରକାରୀ ଉଚ୍ଚ ବିଦ୍ୟାଳୟ ଖଲିଆଭଟା ଆଶ୍ରମ ସ୍କୁଲରେ ଆମେ ଗୋଟେ ଫାୟାର ଆଉ ରେସ୍କ୍ୟୁ, ଫାୟାର ଫାଇଟିଂ ଆଉ ରେସ୍କ୍ୟୁ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ପିଲାମାନଙ୍କୁ ଟିପ୍ସ ଦେଇଛୁ। ଆଶା କରୁଛୁ ସେମାନେ ଏହାଦ୍ୱାରା କିଛି ନିଜ ଲାଇଫରେ ବି ସେମାନେ ବ୍ୟବହାର କରିକି ନିଜର ଟିପ୍ସ ଯାକ ସେମାନେ ଉଦ୍ଧାର କାର୍ଯ୍ୟ କରିପାରିବେ।
କ'ଣ କ'ଣ ଶିଖେଇଛନ୍ତି?
ଆମେ ପ୍ରଥମେ ତ ଆମେ ଫାୟାର ବିଷୟରେ କହିଲୁ, ନିଆଁ ବିଷୟରେ, ଯେଉଁଟାକି କେତେ ପ୍ରକାର ନିଆଁ, ନିଆଁ ଲିଭେଇବାର ପ୍ରଣାଳୀ। ଆଉ ମୁଖ୍ୟତଃ ଆଜିକାଲି ଗ୍ୟାସ୍ ସିଲିଣ୍ଡର ତ ବହୁଳ ଭାବରେ ବ୍ୟବହାର ହେଉଛି, ତାର ଉପରେ ତାକୁ କେମିତି ଲିଭାଯିବ, ସମସ୍ତଙ୍କୁ ସେ ପ୍ରଣାଳୀ ଗୁଡ଼ାକ ଆମେ ବତେଇଲୁ। ତାପରେ ଗୋଟେ ଉଚ୍ଚ ଅଟ୍ଟାଳିକାରେ ଯଦି ନିଆଁ ଲାଗିଛି, ତାକୁ କେମିତି ରେସ୍କ୍ୟୁ କରାଯିବ, ଗୋଟେ ଅଚେତ ଲୋକକୁ, କାଜୁଆଲିଟିକୁ ସୁରକ୍ଷିତ ସ୍ଥାନକୁ ଅଣାଯିବ, ସେଗୁଡ଼ାକ ସବୁ ଶିଖେଇଛୁ।
କଳାହାଣ୍ଡି ଜୟପାଟଣାରୁ ଦିବ୍ୟନାଥଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।